ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆମ ଯୋଉ ରିପବ୍ଲିକ ଡେ ଉପଲକ୍ଷେ ଆମର ମୁଁ କହିଥିଲି ସ୍କୁଲ ଲେବୁଲ ଏବଂ ବ୍ଲକ ଲେବୁଲ କମ୍ପିଟିସନ ହବ। ତ ଲେଟର ଆସିଯାଇଛି, ମୋ ପାଖରେ ଲେଟର ଅଛି, ମୁଁ ତୁମକୁ ଲେଟର ପ୍ରୋଭାଇଡ କରିବି। ତ ତା ସହିତ ତମର ସିନିୟର, ଜୁନିୟର ଯୋଉ କୁଇଜ ଅଛି, ଡିବେଟ୍ ଅଛି ଏବଂ ଡ୍ରଇଂ ଅଛି, ଏ ତିନିଟା କମ୍ପିଟିସନ ତୁମର ହବ। ତ ଯୋଉ ଲେଟରଟି ଅଛି, ମୁଁ ପ୍ରୋଭାଇଡ ନିଶ୍ଚିତ କରିବି। ତା ସହିତ ସିନିୟର କାଟାଗୋରୀରେ ଯୋଉ ରହିଛି ତମର ଡିବେଟ୍, ତାର ଟପିକ ଅଛି, ଇଂଲିଶରେ ଲେଖା ଅଛି, ମୁଁ ସେଟା ଓଡ଼ିଆରେ ଲେଖିଦେଇଛି। ଚାକିରି, ଗ୍ଲୋବାଲ ପ୍ରତିଦ୍ୱନ୍ଦିତା ଓ ସାମାଜିକ ନ୍ୟାୟ, ଏକ ସମତାମୂଳକ ଭବିଷ୍ୟତର ଆହ୍ୱାନ। ଏଇ ଯୋଉ ଟପିକଟି ଅଛି, ଏଇ ଟପିକ ଉପରେ ତମର ଅଛି ସ୍ପିଚ ରହିଛି ବ୍ଲକ ଲେବୁଲରେ। ପିଲାମାନେ, ତମର ସିନିୟର ଗ୍ରୁପ ଏଇଟା ପ୍ରିପେୟାର କର ଏବଂ କୋଉ ବ୍ଲକର କଣ ତମର ଟପିକ ଦେଉଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ତୁରନ୍ତ ନିଶ୍ଚିତ ଭିଡିଓ ପ୍ରୋଭାଇଡ କରିବି। ତ ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ ଇନଫର୍ମେସନ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ କରିଦିଆଯିବ। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବ। ମାନ୍ୟବର ସଭାପତି ମହୋଦୟ, ଆଦରଣୀୟ ମୁଖ୍ୟ ଅତିଥି, ଶ୍ରଦ୍ଧେୟ ଶିକ୍ଷକ ମଣ୍ଡଳୀ ଏବଂ ମୋର ପ୍ରିୟ ସହପାଠିନୀ ମାନେ, ମୋର ସାଦର ପ୍ରଣାମ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଚାକିରି, ବିଶ୍ୱ ପ୍ରତିଦ୍ୱନ୍ଦିତା ବନାମ ଅସମାନତା ଓ ସାମାଜିକ ନ୍ୟାୟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମୟୋପଯୁକ୍ତ ବିଷୟ ଉପରେ ମୋର ମତାମତ ପ୍ରକାଶ କରିବାକୁ ଚାହୁଁଛି। ଆମେ ଆଜି 21 ଶତାବ୍ଦୀରେ ବସବାସ କରୁଛୁ। ଏହା ପ୍ରଯୁକ୍ତି, ନବାତୁନ୍ୟ ଜ୍ଞାନ ଓ ଗ୍ଲୋବାଲାଇଜେସନର ଯୁଗ। ବର୍ତ୍ତମାନ ଆଜି ସାରା ପୃଥିବୀ ଗୋଟିଏ ବଜାର, ଗୋଟିଏ ମଞ୍ଚ ଏବଂ ଗୋଟିଏ ପ୍ରତିଯୋଗିତା କ୍ଷେତ୍ରରେ ପରିଣତ ହୋଇଯାଇଛି। ଏହି ବିଶ୍ୱ ପ୍ରତିସ୍ପର୍ଦ୍ଧାରେ ଦେଶମାନେ ଆଗକୁ ବଢିବା ପାଇଁ ନିଜ ମାନବ ସମ୍ପଦ, ଅର୍ଥନୀତି ଓ ଶିଳ୍ପକୁ ଶକ୍ତିଶାଳୀ କରିବାରେ ଲାଗିଛନ୍ତି। ଏହି ସମଗ୍ର ପ୍ରତିକ୍ରିୟାରେ ମଧ୍ୟବିନ୍ଦୁରେ ଅଛି ଚାକିରି। ଚାକିରି କେବଳ ଆୟର ଉତ୍ସ ନୁହେଁ, ଏହା ମଣିଷର ଆତ୍ମସମ୍ମାନ, ସ୍ୱାଭିମାନ ଓ ସାମାଜିକ ସ୍ଥିତି ସହ ଜଡ଼ିତ। ଏକ ଦେଶର ଯୁବପିଢ଼ି ଯେତେବେଳେ କୌଶଳମୟ ଓ ନିଯୁକ୍ତିଶୀଳ ହୁଏ, ସେତେବେଳେ ଦେଶଟି ବିଶ୍ୱ ପ୍ରତିସ୍ପର୍ଦ୍ଧାରେ ନିଜ ସ୍ଥାନ ସୁଦୃଢ଼ କରିପାରେ। କିନ୍ତୁ ଏଠି ଗୋଟିଏ ଗୁରୁତର ପ୍ରଶ୍ନ ଉଠେ, ଏ ଚାକିରି ଓ ବିକାଶ କାହା ପାଇଁ? ଆଜି ଆମେ ଦେଖିଛୁ, ଗ୍ଲୋବାଲ ପ୍ରତିସ୍ପର୍ଦ୍ଧାରେ ଲାଭ ସମାନ ଭାବେ ସମସ୍ତଙ୍କୁ ମିଳୁନାହିଁ। ଧନୀ ଓ ଗରିବ, ସହର ଓ ଗ୍ରାମ, ପ୍ରଯୁକ୍ତି ଜ୍ଞାନ ଥିବା ଓ ନଥିବା ଲୋକଙ୍କ ମଧ୍ୟରେ ଅସମାନତା ଦିନକୁ ଦିନ ବଢୁଛି। ଯେଉଁଠି କିଛି ଲୋକ ଉଚ୍ଚ ଦରମାର ଚାକିରି, ଆଧୁନିକ ସୁବିଧା ଓ ବିଶ୍ୱ ମଞ୍ଚର ସୁଯୋଗ ପାଉଛନ୍ତି, ସେଠି ଅନେକ ଯୁବକ ଯୁବତୀ ଆଜି ବେକାର, ଅର୍ଦ୍ଧ ବେକାର କିମ୍ବା ଅସୁରକ୍ଷିତ ଚାକିରିରେ ଲିପ୍ତ। ଏହି ଅସମତା କେବଳ ଅର୍ଥନୈତିକ ନୁହେଁ, ଏହା ଶିକ୍ଷା, ସ୍ୱାସ୍ଥ୍ୟ, ଲିଙ୍ଗ, ଜାତି ଓ ସାମାଜିକ ପୃଷ୍ଠଭୂମି ସହ ଗଭୀର ଭାବେ ଜଡ଼ିତ। ଯେଉଁ ଶିଶୁ ଗୁଣାତ୍ମକ ଶିକ୍ଷା ଓ ପ୍ରଯୁକ୍ତିରୁ ବଞ୍ଚିତ, ସେ କିପରି ଗ୍ଲୋବାଲ ପ୍ରତିସ୍ପର୍ଦ୍ଧାରେ ଅଂଶଗ୍ରହଣ କରିବ? ଏଠି ଆସେ ସାମାଜିକ ନ୍ୟାୟର ମୂଳ ଭୂମିକା। ସାମାଜିକ ନ୍ୟାୟର ଅର୍ଥ କେବଳ ସମାନ ଅଧିକାର ଦେବା ନୁହେଁ, ବରଂ ସମାନ ସୁଯୋଗ ସୃଷ୍ଟି କରିବା। ଯେଉଁମାନେ ପଛରେ ରହିଯାଇଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ ବିଶେଷ ସହାୟତା, ଶିକ୍ଷା, କୌଶଳ ବିକାଶ ଓ ନ୍ୟାୟସଙ୍ଗତ ନୀତି ଆବଶ୍ୟକ। ଗୋଟିଏ ସତ୍ୟ ଆମେ ସ୍ୱୀକାର କରିବାକୁ ହେବ, ଅସମାନତା ସହିତ ଗ୍ଲୋବାଲ ପ୍ରତିସ୍ପର୍ଦ୍ଧା ସ୍ଥାୟୀ ନୁହେଁ। ଯଦି ବିକାଶ କେବଳ କିଛି ଲୋକଙ୍କ ପାଇଁ ହୁଏ, ତେବେ ସେଇ ବିକାଶ ସାମାଜିକ ଅଶାନ୍ତି, ଅସନ୍ତୋଷ ଓ ବିଭେଦ ସୃଷ୍ଟି କରିବ। ତେଣୁ ଆମକୁ ଦରକାର ସମାବେଶୀ ବିକାଶ, ସମସ୍ତଙ୍କର ବିକାଶ। ଏଠି ଆମ ଭାରତରେ ସମସ୍ତେ ସମାନ, ସେ ଗରିବ ହଉ, ଧନୀ ହଉ, ସେ ଯେଉଁ କ୍ୟାଟାଗୋରୀ ହେଲେ ବି, ଯେଉଁ ଜାତିରେ ହେଲେ ବି ସମସ୍ତଙ୍କୁ ସମାନ ବିକାଶ ଦରକାର, ସମାନ ଅଧିକାର ଦରକାର, ଯେଉଁଠିକି ଚାକିରି ସୃଷ୍ଟି ସହିତ ସାମାଜିକ ସୁରକ୍ଷା, ଶ୍ରମିକଙ୍କ ଅଧିକାର ଓ ମର୍ଯ୍ୟାଦାକୁ ସମାନ ଗୁରୁତ୍ୱ ଦିଆଯିବ। ସରକାରଙ୍କ ନୀତି, ଶିକ୍ଷା ପ୍ରଣାଳୀ ଓ ଶିଳ୍ପ କ୍ଷେତ୍ର ସମସ୍ତଙ୍କୁ ମିଶି ଏମିତି ଏକ ପରିବେଶ ଗଢ଼ିବାକୁ ହେବ, ଯେଉଁଠି ପ୍ରତ୍ୟେକ ଯୁବକ ଯୁବତୀ ନିଜ ପ୍ରତିଭା ଅନୁସାରେ ଆଗକୁ ବଢ଼ିପାରିବେ। ତେଣୁ ଆମ ଭାରତ ଯୁବଶକ୍ତିର ଦେଶ। ଏ ଭାରତ ହିଁ ଯୁବଶକ୍ତିର ଦେଶ। ଯଦି ଏଇ ଯୁବଶକ୍ତିକୁ ସଠିକ ଶିକ୍ଷା, କୌଶଳ ଓ ସୁଯୋଗ ମିଳେ, ତେବେ ଭାରତ କେବଳ ବିଶ୍ୱ ପ୍ରତିସ୍ପର୍ଦ୍ଧାରେ ଟେକି ଟେକି ରହିବ ନୁହେଁ, ବରଂ ନେତୃତ୍ୱ ଦେବ। ଶେଷରେ ମୁଁ ଏତିକି କହିବାକୁ ଚାହେଁ, ଚାକିରି, ବିଶ୍ୱ ପ୍ରତିସ୍ପର୍ଦ୍ଧା ଓ ସାମାଜିକ ନ୍ୟାୟ ଏ ତିନୋଟି ଯଦି ସମତୁଲିତ ଭାବେ ଚାଲେ, ତେବେ ହିଁ ଆମ ଦେଶର ଭବିଷ୍ୟତ ସୁନିଶ୍ଚିତ। ତେଣୁ ଚାକିରି, ବିଶ୍ୱ ପ୍ରତିସ୍ପର୍ଦ୍ଧା ବା ସାମାଜିକ ନ୍ୟାୟ, ଏ ଯଦି ତିନିଟା ସମତୁଲ ଭାବରେ ଚାଲିବ, କଣ ହବ ନା ଆମ ଦେଶ ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ସୁନିଶ୍ଚିତ, ଗୋଟେ ଭଲ ଦେଶରେ ପରିଣତ ହବ। ତେଣୁ ଏଠି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଲେ ବା ସମାନ ଅଧିକାର ଦେଲେ ନିଶ୍ଚିତ ଭାବରେ ଆମ ଦେଶ ଆଗେଇବ। ସମତା ଓ ନ୍ୟାୟ ଉପରେ ଭିତ୍ତି କରିଥିବା ବିକାଶ ହିଁ ସତ୍ୟ ବିକାଶ। ତେଣୁ ସମସ୍ତଙ୍କୁ ସମାନତା, ନ୍ୟାୟ ମିଳିବା ଦରକାର। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ପିଲାମାନେ, ତମର ସିନିୟର ପିଲାମାନେ, ତମର ଯଦି ଏମିତି ଆଉ ଭିଡ଼ିଓ ଚାହୁଁଥାଅ ବା ନେକ୍ସଟ ଆଉ ଗୋଟିଏ ତୁମେ ଚାହୁଁଥାଅ ଏଭଳି ଡିବେଟ୍, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏବଂ ପିଲାମାନେ, ତମର ଯୋଉ ଡିଷ୍ଟ୍ରିକ୍ଟରେ ଦେଖୁଥାଅ ନା କାହିଁକି, ତମ ବ୍ଲକର କେଉଁ ଟପିକ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପିଲାମାନେ, ମୁଁ ନିଶ୍ଚିତ ତମ ପାଇଁ ନେଇ ଆସିବି, ସେଥିରେ କିଛି ଅଫସୋସ ନାହିଁ। ତ ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।